ବିଦ୍ୟାଳୟରେ ନାହିଁ ଶ୍ରେଣୀ ଗୃହ, ବାରଣ୍ଡାରେ ପଢୁଛନ୍ତି ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲାକଣ୍ଟାମାଲ ବ୍ଲକ ଖଟଖଟିଆ ପଂଚାୟତର ବ୍ରାହ୍ମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ପର୍ଯ୍ୟନ୍ତ ଥିବା ଏହି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 80ରୁ ଉର୍ଦ୍ଧ। ହେଲେ ପାଠ ପଢ଼ାଇବାକୁ ଅଛନ୍ତି ୩ ଶିକ୍ଷକ। ସେଥିରେ ପୁଣି ଭିତ୍ତିଭୂମି ସମସ୍ୟା। ବିଦ୍ୟାଳୟରେ ଆବଶ୍ୟକ ଅନୁସାରେ ଶ୍ରେଣୀ କୋଠରୀ ନାହିଁ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ସ୍କୁଲରେ ରହିଛି ୨ଟି ଶ୍ରେଣୀ ଗୃହ। ଫଳରେ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଗୋଟିଏ ଶ୍ରେଣୀ ଗୃହରେ ୩ଟି ଶ୍ରେଣୀ ବସୁଥିବା ବେଳେ ପାଠପଢ଼ାରେ ବ୍ୟାଘାତ ହେଉଛି।
ଆର୍ ଜଣେ କ୍ଲାସ୍ ଗୋଟେ କ୍ଲାସ୍ରେ ପଢ଼ାଲେ ଆର୍ ଗୋଟେ କ୍ଲାସ୍ ପଢ଼ାବା ଲାଗି ଟାଇମ୍ ୱେଷ୍ଟ ହେସି କି 7 8 ଯେନ୍ଟା ପଢ଼ାଲା ଗୋଟେ ଜଣଙ୍କର ଟାଇମ୍ ୱେଷ୍ଟ ହେସି। ସେଥିର୍ଲାଗି ଆମେ ଠିକ୍ସେ ପାଠ ବି ପଢ଼ି ନାଇଁ ପାରୁ। ବୋଲେ ଶ୍ରେଣୀ ଗୃହ ଆହୁରି ହେବାର୍ କଥା ଆର୍ ଟିଚର୍ ବି ଆମକୁ ଦରକାର।
ଶ୍ରେଣୀ ଗୃହ କମ୍ ଅଛେ, ସେଥିର୍ଲାଗି ଆମ୍କୁ ଭଲ୍ସେ ପାଠ୍ ପଢ଼େଇ ନାଇଁ ହେବାର୍। ଗୁଟେ କ୍ଲାସ୍କେ ପଢ଼ାଲେ ଅନ୍ୟ କ୍ଲାସ୍ ବସି ରହୁଛନ୍, ସେଥିର୍ଲାଗି ଆମର୍ ଟାଇମ୍ ୱେଷ୍ଟ ହଉଛେ। ଆର୍ ଯେନ୍ତିକିରି ଆମ୍କୁ ଆର୍ ଟିକେ ଭଲ୍ସେ ପଢ଼ାବେ, ଆରୁ ଟିଚର୍ ଦରକାର୍ ଆର୍ ଶ୍ରେଣୀ ଗୃହ ଦରକାର୍। ଘରେ ଦୁଇଟା କ୍ଲାସ୍ ବଏସୁଁ ଆର୍ ବାହାରେ ଛୁଆମାନେ ବଏସନ୍, ତିନିଟା କ୍ଲାସ୍ ବାହାରେ ବଏସନ୍।
ସ୍କୁଲରେ ରୋଷେଇ ଗୃହ ନାହିଁ। ଅଧା ପନ୍ତରିଆ ଘରେ ଆଜବେଷ୍ଟ ପକାଇ ହେଉଛି ରୋଷେଇ। ସ୍ଥାନ ଅଭାବରୁ ଏଠାରେ ରଖାଯାଉଛି ଚାଉଳ ଓ ଅନ୍ୟ ସାମଗ୍ରୀ। ସେଭଳି ବିଦ୍ୟାଳୟର ନିଜସ୍ୱ ବାଉଣ୍ଡ୍ରି ନାହିଁ। ଖୋଲା ମେଲାରେ ଥିବା ସ୍କୁଲ ଭିତରେ ଅବାଧ ପ୍ରବେଶ ହେଉଛି।
କ୍ଲାସରୁମ୍ ମାତ୍ର ଦୁଇଟା, ଯେନ୍ଦ୍ୱାରା କି ସେନର୍ ଛୁଆମାନେ, ମାନେ ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାରେ ବସିକିରି ପାଠ ପଢ଼ୁଛନ୍। ବହୁତ ଦୁଃଖର କଥା। ସେନେ 8ଟା ଶ୍ରେଣୀ ଅଛେ, କିନ୍ତୁ ଶିକ୍ଷକ ବି ସେନେ ମାତ୍ର 3ଟା ନ ଅଛନ୍, ଯାହାକି ବହୁତ ଦୁଃଖର କଥା। ଏଥିରୁ ଜଣ ଶିକ୍ଷାର ସେମାନେ ଛୁଆମାନେ କେନ୍ତା ଶିକ୍ଷା ପାଉଥିବେ, କେନ୍ତା କାଣା କରିପାରୁଥିବେ, ଏଥିରୁ ଜାଣିପାରୁଥିବେ। ଇଭେନ୍ ସେ ଯେନ୍ ସ୍କୁଲର ବାଡ଼ାଟା ଅଛେ, ଯେନ୍ ବାଡ଼ଟା ଅଛି, ତାର ପାଚେରୀ ସେଟା ଅସ୍ଥାୟୀ ଅଛେ, ଯେନ୍ ଦ୍ୱାରା କି ତାର ବାଡ଼ ଦିଆହେଇଛେ। ସେ ଭିତରେ ଅସାମାଜିକ ବ୍ୟକ୍ତିମାନେ ଗ୍ରାମର କେତେଟା ସେ ଭିତରେ ଢୁକିକିରି ମଦ ପାଣି ପିଇକି ସେନେ ବୋତଲ ମାନେ ପକେଇ ଦଉଛନ୍।
ଉପାନ୍ତରେ ଏ ହେଉଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଭିତ୍ତିଭୂମି ସମସ୍ୟା, ଶିକ୍ଷକ ସମସ୍ୟାରେ ଝୁଲୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ତେବେ ସବୁ ବିଷୟରେ ପ୍ରଶାସନ ସବୁ ଜାଣି ସୁଦ୍ଧା ସାଜିଛି ନୀରବଦ୍ରଷ୍ଟା। କଣ୍ଟାମାଳରୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।